ଯାଜପୁର ଦଶରଥପୁର ଶିକ୍ଷା ମଣ୍ଡଳ ଅନ୍ତର୍ଗତ ହୀରାପୁର ପ୍ରାଥମିକ ବିଦ୍ୟାଳୟ ଦିବଙ୍ଗତ ପ୍ରଧାନ ଶିକ୍ଷୟିତ୍ରୀ କୁଞ୍ଜଲତା ଷଡ଼ଙ୍ଗୀଙ୍କ ବିୟୋଗରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ ବିଦ୍ୟାଳୟ ବୟୋଜ୍ୟେଷ୍ଠ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୈତାରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ପ୍ରମୋଦ ପାଣିଗ୍ରାହୀ ମୁଖ୍ୟ ବକ୍ତା, ତପନ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ଶୈଳବାଳା ଦାସ, ସୁଧାନିଧି ମିଶ୍ର ପ୍ରମୁଖ ଉକ୍ତ ସ୍ମୃତିଚାରଣ ସଭାରେ ଯୋଗଦେଇ କୁଞ୍ଜଲତା ଷଡ଼ଙ୍ଗୀଙ୍କ ସମାନୁବର୍ତ୍ତିତା, କର୍ତ୍ତବ୍ୟପରାୟଣତା ବିଷୟରେ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ ପୁରାତନ ଛାତ୍ର, ବୁଦ୍ଧିଜୀବୀ, ବିଦ୍ୟାଳୟ କମିଟିର ପୁରାତନ ସଭାପତି, ସଭ୍ୟ, ସଭ୍ୟା ଓ ଛାତ୍ରଛାତ୍ରୀମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ମୋର ଜଣେ ସିନିୟର କଲିଗ୍ ଥିଲେ। ଆମେ ଏକ ସମୟରେ ସ୍କୁଲରେ କାମ କରୁଥିଲୁ। 91 ମସିହା ଜାନୁଆରୀରେ କୁଞ୍ଜ ଦିଦି ଏ ସ୍କୁଲରେ ଜଏନ୍ କରିଥିଲେ। 92 ଜୁନରେ ମୁଁ ଏ ସ୍କୁଲରେ ଜଏନ୍ କରିଥିଲି। କୁଞ୍ଜ ଦିଦି ଗ୍ରେଡ଼େସନରେ ଏଠୁ ଟ୍ରାନ୍ସଫର୍ ହେଇକରି ଗଲେ, ତାଙ୍କୁ ସ୍ଥାନାନ୍ତରିତ କରାଗଲା। ମୁଁ 2013ରେ ସେମିତି ଏ ସ୍କୁଲରୁ ଏପ୍ରିଲ 13ରେ ଅନ୍ୟ ସ୍କୁଲକୁ ଚାଲିଗଲି। କୁଞ୍ଜ ଦିଦିଙ୍କ ସହିତ ମୋର ଅନେକ ଅନ୍ତରଙ୍ଗ ମୁହୂର୍ତ୍ତର ସ୍ମୃତି ଜଡ଼ିତ। ମାନେ ମୁଁ କିଛି କହିପାରିବିନି, ମାନେ ଅସରା କାହାଣୀ, ଅପାସୋରା କାହାଣୀ। ମାନେ ଏତେ ଲସ୍ ମୋ ପାଇଁ, ମୁଁ ମାନେ ଆଉ ଭାବ ବିହ୍ୱଳ ହେଇଯାଉଛି, ମୁଁ ଭାବିପାରୁନି। ମାନେ ମୁଁ ଏତିକି କହିବି, ଗୋଟେ ଧାଡ଼ି ଖାଲି ସେଇ ଦିନଠୁ ମୋର ମନେ ପଡ଼ୁଛି। ମୋବାଇଲ ଯୁଗ, ଇଣ୍ଟରନେଟ୍ ଯୁଗ, ଯୋଗାଯୋଗ ହାଏ ବାଏରେ ସେହି ମୋବାଇଲ ଯୋଗାଯୋଗ କଲା ଶୈଳ କୁଞ୍ଜ ଦିଦି ଆଉ ନାହିଁ ରେ।
ବହୁତ ଅବଦାନ ଥିଲା। ସବୁ ଛାତ୍ରଛାତ୍ରୀଙ୍କୁ ସେ ବହୁତ ନିଜର ପୁଅ ଝିଅ ଭଳି ବି ସେ ସ୍ନେହ କରୁଥିଲେ, ତାଙ୍କର ଦାୟିତ୍ୱ ମଧ୍ୟ ନେଉଥିଲେ। ଆମର ଯେତେବେଳେ ଆମ ସହିତ ବି ସେ ଟ୍ରେନିଂରେ ସାକ୍ଷାତ ହୁଏ ବା କଥାବାର୍ତ୍ତା ହୁଏ, ସେ ବି ସେଇ କଥା ପଦେ କରନ୍ତି। ଆମେ ଘର ଦ୍ୱାର ଛାଡ଼ିକି ଆସୁଛନ୍ତି, ପୁଅ ଝିଅ ଛାଡ଼ି ଦେଇକି ଆସୁଛନ୍ତି, କିନ୍ତୁ ଆମର ଏଠି 100 ପୁଅ ଝିଅ, 2 ଜଣ ପୁଅ ଝିଅ ଛାଡ଼ିକି ଆସୁଛନ୍ତି। ଆମେ ଏଠି 100 ପୁଅ ଝିଅକୁ ନେଇକି ଚଳୁଛନ୍ତି। ତାଙ୍କ ବାପା ମା ମାନେ ଆମ ପାଖକୁ ଛାଡ଼ି ଦେଇଛନ୍ତି 10ଟାରୁ 4ଟା। ତେଣୁ ଆମେ ତାକୁ ଆମ ନିଜ ପୁଅ ଝିଅଙ୍କ ଠାରୁ ଆହୁରି ଅଧିକା ଦେଖିବା, କାହିଁକିନା ଆମ ଦାୟିତ୍ୱରେ ସେ ଆସୁଛନ୍ତି। ସେ ଦାୟିତ୍ୱ ତାଙ୍କ ବାପା ମାଆଙ୍କର ନାହିଁ 10ଟାରୁ 4ଟା। ତେଣୁ ଆମେ ସେଇ ହିସାବରେ ଆମ ସେ ପିଲାମାନଙ୍କର ଯେମିତି ଦାୟିତ୍ୱ ନେବା, ପାଠ ପଢ଼ାଇବା, ଭଲ କଥା ଶିଖେଇବା, ଯେମିତି ଆମକୁ ସବୁଦିନ ପାଇଁ ସେ ବାଟରେ ଗଲେ କି ଆମେ ଏ ଶରୀର ଛାଡ଼ି ଚାଲିଗଲେ ବି ସେମାନେ ମନେ କରିଥିବେ। ଆଜି ସେଇ କଥା ବି ପ୍ରମାଣିତ ହେଇଛି। ସିଏ ଆଜି ଚାଲିଗଲେ ମଧ୍ୟ, ସଶରୀର ନଥିଲେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ହେଇଛନ୍ତି। ତାଙ୍କର ସହକର୍ମୀ ବା ପରିଚିତ ବା ଗ୍ରାମବାସୀମାନେ ସମସ୍ତେ ବି ତାଙ୍କୁ ଏଇଥିରୁ ଜଣାପଡ଼ୁଛି ତାଙ୍କ ପ୍ରତି କେତେ ଭଲ ଭାବନା ଥିଲା ବା ସ୍ନେହ ଶ୍ରଦ୍ଧା ଭକ୍ତି ଥିଲା, ଏଇଥିରୁ ଜଣାପଡ଼ୁଛି।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।